ବିହେଭ ମାନେ ଏତେ ବ୍ୟାଡ ବିହେଭ ତାଙ୍କର, ମାନେ ଇଗୋ ମ୍ୟାନ୍। ମୁଁ କହୁଛି, ଆଜି ବି କହୁଛି, ଇଗୋ ମ୍ୟାନ୍। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଇଗୋ ମ୍ୟାନ୍। ପ୍ରକୃତ ଯଦି ତାଙ୍କ ଦେହରେ ପ୍ରକୃତରେ ବ୍ଲଡ ଥାନ୍ତା, ସେ ନାରୀମାନଙ୍କ କଥା ବୁଝନ୍ତେ।
ଆଇଓସିଏଲ୍ ଅଫିସ ଯାଇଥିଲେ, ବିଜେପି ପାର୍ଟି ଅଫିସ ମଧ୍ୟ ଯାଇଥିଲେ, କ'ଣ ପ୍ରତିଶ୍ରୁତି ମିଳିଥିଲା ଆଉ ଆଜି ଏ ବୈଠକରେ ନିଷ୍ପତ୍ତି ନେଲେ ତାଙ୍କ ବିରୁଦ୍ଧରେ ପ୍ରଚାର କରିବା ପାଇଁ, କ'ଣ କ'ଣ ରହିଛି ଦାବି?
ଆମେ ତାଙ୍କୁ ବାରମ୍ବାର ସୁଯୋଗ ଦେଲୁ। ତାଙ୍କୁ ଆମେ ଲଢ଼େଇ କରିବା ପାଇଁ ଆମେ ଯାଇ ଆସିନୁ କସ୍ମିନ କାଳେ। ପ୍ରଥମେ ଆମକୁ ସେ ତ କାମରେ ଲଗେଇଦେଲେ। ଆମ ଯୋଗୁଁ ସେମାନେ ଆଜି ଆଉ ପେଟ୍ରୋଲିୟମ ମନ୍ତ୍ରୀ ହେଇନାହାନ୍ତି। ସିଏ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ ସେଇଠି ଅଛୁ, ଆମେ ଯୋଉ ଉଜ୍ଜଲା ଦିଦି ହେଇକି ଅଛୁ ସେଇଠି ରହିଛୁ। କିନ୍ତୁ ସିଏ ବର୍ତ୍ତମାନ କୋଉଠିକି ଉପର ପାହ୍ୟାକୁ ପଳେଇ ଗଲେ। କିନ୍ତୁ ସିଏ ଆମ କଥା ବିଚାର କଲେନି। ଦୀର୍ଘ 6 ବର୍ଷ ପରେ ଏବେ କହୁଛନ୍ତି ଆମେ ଅସ୍ମିତାକୁ ନେଇକି ଲଢ଼ିବୁ। ଅସ୍ମିତା କିଏ? ଅସ୍ମିତା ମାନେ ଅସ୍ମିତା ଅର୍ଥ କ'ଣ? ଆମେ ତ କିଛି ବୁଝିପାରୁନୁ ଅସ୍ମିତା ଅର୍ଥ କ'ଣ। ଅସ୍ମିତାକୁ ନେଇକି ଲଢ଼ିବେ। ଆମେ ଯୋଉ ମାଆକୁ ସମ୍ମାନ ଦିଆଯାଉଛି, କୁହାଯାଉଛି ମାଆକୁ ସମ୍ମାନ, ଆମେ ତାଙ୍କୁ ପଚାରୁଛୁ, ଆପଣମାନେ ଆମକୁ ଯୋଉ ଭଳିଆ ପ୍ରତିଶ୍ରୁତି ଦେଇ ଘର କଣରୁ ଝିଅ ବୋହୂଙ୍କୁ ବାହାର କରିଦେଇ ଆଜି ସେମାନଙ୍କୁ ଯୋଉ ବେଲ ମାନେ ରାଜରାସ୍ତାରେ ଠିଆ କରେଇ ଦେଇ ଆପଣମାନେ ଆଜି ଯୋଉ ନ ଚିହ୍ନିଲା ପରି ହଉଛନ୍ତି, ସେଥିରେ ଆପଣମାନେ ଖୁସି ତ?
କ'ଣ କହିଲେ କେନ୍ଦ୍ରମନ୍ତ୍ରୀ ଯାଇଥିଲେ ଆପଣମାନେ?
ଆମେ ଯାଇଥିଲୁ, ସିଏ ଆମକୁ କହୁଛନ୍ତି ଆଜି ତ ଏବେ ତ ଚୁଡ଼ା ଛତୁଆ ମିଳୁଛି, ଉଜ୍ଜଲା ଗ୍ୟାସ, ଉଜ୍ଜଲା ଗୋଟେ ଅଛି, ଆଉ ଉଜ୍ଜଲା ଦିଦି ମାନେ ଅଛନ୍ତି ବୋଲି ଆମକୁ ତ କାହିଁ ମାଲୁମ ନାହିଁ। ସେମାନଙ୍କ ମନରେ ନାହିଁ ଉଜ୍ଜଲା ଦିଦି ଅଛନ୍ତି ବୋଲି। ଦେଲା ବେଳେ ଦେଇଥିଲେ, ଉଜ୍ଜଲା ଗ୍ୟାସ ଥିଲା। ଏବେ କିନ୍ତୁ ଆମେ କରୁ, ଦେଖ ଆମେ ସଚୋଟ କେତେ ଲୋକମାନଙ୍କ ପାଇଁ। ଆମେ ଦି ପାଞ୍ଚ ପଇସା ନ ପାଇକି ସୁଦ୍ଧା, ପେଟ ଭୋକିଲାରେ ବୁଲିକି ସୁଦ୍ଧା ଏବେ ବି ଆମେ ପଞ୍ଚାୟତରେ ବୁଲି ବୁଲି କାମ କରୁଛୁ, ଉଜ୍ଜଲା ଗ୍ୟାସ କାମ କରୁଛୁ, ଉଜ୍ଜଲା ବିଷୟରେ ବୁଝଉଛୁ, ଯାହା ଟ୍ରେନିଂ ନେଇଥିଲୁ ସେ ବିଷୟରେ ଆମେ ବୁଝଉଛୁ। କିନ୍ତୁ ସିଏ କହୁଛନ୍ତି ଏବେ ଆମ ଉଜ୍ଜଲା ଦିଦିମାନଙ୍କୁ କହୁଛନ୍ତି ଉଜ୍ଜଲା ଗୋଟେ ଅଛି, ଏବେ ତା କାହିଁ ତ ଆମେ ଜାଣିନୁ ଉଜ୍ଜଲା ଅଛି ବୋଲି।
କେନ୍ଦ୍ରମନ୍ତ୍ରୀଙ୍କ ପରିଚୟ ମଧ୍ୟ କୁହାଯାଉଛି ଯେ ଉଜାଲା ମ୍ୟାନ୍।
ହଁ, କେନ୍ଦ୍ରମନ୍ତ୍ରୀ ବା ଦେଇଥିଲେ। ବର୍ତ୍ତମାନ ସେଇ ଧର୍ମେନ୍ଦ୍ର ପ୍ରଧାନ ଆମର ଉଜ୍ଜଲା ଗ୍ୟାସ କାମ
ଏବେ କ'ଣ କରିବେ ଆପଣମାନେ?
ଆମେ କ'ଣ କରିବୁ? ସବୁ ଦିଦିମାନେ ବାରମ୍ବାର ତାଙ୍କୁ ସୁଯୋଗ ଦେଲୁ, ତାଙ୍କ ପାଖରେ ହାତ ଯୋଡ଼ିଲୁ, ଅନୁରୋଧ କଲୁ, ଦେଖନ୍ତୁ ଆମକୁ ଆପଣମାନେ ନିରାଶୟ କରନ୍ତୁନି। ଆମେ ଝିଅ ବୋହୂମାନେ ସମସ୍ତଙ୍କୁ ପଛକୁ ପକେଇ ଘର ହାଣ୍ଡି, ପିଲା ଛୁଆ, ସ୍ୱାମୀମାନଙ୍କର ନିନ୍ଦା ଅପନିନ୍ଦା ସହି ଆମେ ଦାଣ୍ଡକୁ ଯାଇଛୁ। ଆମକୁ ବଦନାମି ଯାହା ସହିଛୁ ସହିଛୁ। ବର୍ତ୍ତମାନ ଆପଣମାନେ ଆମକୁ ଟିକିଏ କଥା ବୁଝନ୍ତୁ। ଆପଣମାନଙ୍କର ପଦେ କଥାରେ ଆମର ଭବିଷ୍ୟତ ଅଛି। ସିର୍ଫ ଗୋଟେ ପଦ, ଗୋଟେ ଲାଇନରେ ଆମର ଭବିଷ୍ୟତ ଅଛି। ଆମ ଭବିଷ୍ୟତକୁ ଟିକେ ଦେଖନ୍ତୁ। ଆମେମାନେ ଆପଣମାନେ ନାରୀକୁ ସମ୍ମାନ ଦେବା ପାଇଁ କହୁଛନ୍ତି, ଆମକୁ ବି ଟିକେ ସମ୍ମାନ ଆକାରରେ ଦିଅନ୍ତୁ। ଆମ କଥା ଟିକେ ବୁଝନ୍ତୁ, ପେଟ ପାଟଣା କଥା ବୁଝନ୍ତୁ। ଆଉ ଯଦି ଆମ କଥା ନ ବୁଝିବେ, ଆମ ଅନୁରୋଧ ନ ରଖିବେ, ତାହେଲେ ୟାର ପରିଣତି ଯାହା ହବ, ସେମାନେ ନିଜେ ରାଜନୀତି ଏଡ଼େ ବଡ଼ ରାଜ୍ୟଟାକୁ ଚଳାଉଛନ୍ତି, ସେମାନଙ୍କୁ କ'ଣ ମାଲୁମ ନାହିଁ? ସେମାନଙ୍କୁ କ'ଣ ଜଣାପଡ଼ୁନି ଆମେ କ'ଣ କରିପାରିବୁ ବୋଲି? ଆମେ ଆଉ କ'ଣ କହିବୁ? ଏଇ ବାର୍ତ୍ତା ମାଧ୍ୟମରେ କହିଲେ କ'ଣ ଏଇଟା ତାଙ୍କୁ ଖୁସି ଲାଗିବ? ଆମେ କ'ଣ କରିବୁ?
ଯେ ଆଜି ଆପଣମାନେ ଶପଥ ନେଇଛନ୍ତି ଯେ ଅନେକ ସମୟରେ ଦେଖିବେ ମୋଦି ଗ୍ୟାରେଣ୍ଟି କଥା କୁହାଯାଉଛି, କିନ୍ତୁ ସେଇଠି ଆପଣମାନଙ୍କର ଗ୍ୟାରେଣ୍ଟି ନାହିଁ।
ନିହାତି ଭାବରେ ଆମେ ତ ଏଠି କୁହାହଉଛି ଯେ ନାରୀକୁ ସମ୍ମାନ, ନାରୀ ସ୍ୱାବଲମ୍ବୀ, ନାରୀ ସଶକ୍ତିକରଣ, କିନ୍ତୁ ନାରୀକୁ ଅପମାନିତ କରାହଉଛି। ବିଜେପି ପାର୍ଟି ଅଫିସ ସମ୍ମୁଖରେ ଯୋଉଭଳି ବ୍ୟବହାର, ମାନେ କଣ ଗୁଣ୍ଡାରାଜ ଚାଲିଛି ବିଜେପି ସରକାର? ଏଇ ଯୋଉ ଉଜ୍ଜଳ ଯୋଜନା ବାହାରିଛି, ଆକ୍ଚୁଆଲି ଏଟା ଗରିବ ମା ମାଉସୀ ମାନଙ୍କୁ, ଗରିବ ମା ମାନେ, ଯୋଉ ମା ମାଉସୀ ମାନେ ଅଛନ୍ତି, ଘରେ ଘରେ ଗ୍ୟାସଟେ ଜାଳି ପାରୁନାହାନ୍ତି, ଯୋଉ ଜରି ଫରି ଆରୁ ସବୁ ଜାଳିକି ଯୋଉ ରୋଗର ଶିକାର ହଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ଆରମ୍ଭ କଲେ ଯେ ଉଜ୍ଜଳ ଦିଦିମାନଙ୍କ ଜରିଆରେ କେମିତି ମା ମାନଙ୍କ ପାଖରେ ଯାଇକି ଉଜ୍ଜଳ ଗ୍ୟାସଟି ପାଇପାରିବେ ମା ମାନେ। ଏସବୁ ଜିନିଷ ଯେତେବେଳେ ମାନେ ଖୁବ କମ ସମୟ ମଧ୍ୟରେ 2 ବର୍ଷ ଭିତରେ ମାନେ କହିବାକୁ ଗଲେ ଆମର 10 କୋଟି ଉଜ୍ଜଳ ଫିଲଅପ୍ ହେଲା ଏଇ ଦିଦିମାନଙ୍କ ପାଇଁ, ଏଇ ଉଜ୍ଜଳ ଦିଦି ଆମ ମାନଙ୍କ ପାଇଁ ହେଲା। କିନ୍ତୁ ଆଜି ଆମେ ଅବହେଳିତ ଅବସ୍ଥାରେ, କାହିଁକିନା ଆଜି ଧର୍ମେନ୍ଦ୍ର ପ୍ରଧାନ ଜାଣିପାରୁନାହାନ୍ତି ଉଜ୍ଜଳ ଦିଦି କିଏ, ଉଜ୍ଜଳ ମ୍ୟାନ୍ କଣ। ଉଜ୍ଜଳ ମ୍ୟାନ୍, ଉଜ୍ଜଳ ଦିଦି ମାନଙ୍କୁ ନେଇକି ଗୋଟେ ଉଜ୍ଜଳ ଗରିବ ମା ପାଖରେ କେମିତି ପହଞ୍ଚି ପାରିବ, ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ କେବଳ ମା ମାଉସୀ ମାନଙ୍କ ପାଇଁ। କିନ୍ତୁ ଆଜି ଆମେ ସ୍ୱାବଲମ୍ବୀ ହେଇନୁ। ଆଜି ରାଜରାସ୍ତାରେ ମାନେ କହିବାକୁ ଗଲେ ଆଜି ଯୋଉ ଘରୁ ବାହାରିବା ପାଇଁ ଆମ ପାଇଁ କି ବହୁତ କଷ୍ଟକର ହେଇଯାଉଛି ଲୋକମାନେ।
ଇସ୍ତାହାରରେ ସ୍ଥାନ ଦେବେ ବୋଲି କହିଥିଲେ।
ନିହାତି ଭାବରେ ଆମେ ତ ଏବେ ଚାହୁଁଛୁ ଯେ ଆମେ ତାଙ୍କୁ ସମ୍ମାନ ଦେଲୁ, ସମ୍ମାନ ସହିତ ଯାଇକି ତାଙ୍କ ଦ୍ୱାରସ୍ଥ ହେଇଥିଲୁ, କିନ୍ତୁ ସେ ଆମକୁ ବେସମ୍ମାନ କଲେ, ମାରଧର କରିଛନ୍ତି। ବିଜେପି ପାର୍ଟି ଅଫିସ ସମ୍ମୁଖରେ ମା ମାଉସୀ ମାନଙ୍କୁ ତଣ୍ଟିଆ ଦେଇଛନ୍ତି।
ଏବେ କ'ଣ ଆପଣମାନେ ଯିବେ? ଆପଣ ସମ୍ବଲପୁର ଯିବେ?
ନିହାତି ଯିବୁ। ଆଉ ସବୁ ମା ମାଉସୀ ମାନଙ୍କର ସେ ତାକତ ଦେଖିବେ, ନାରୀ ସଶକ୍ତିକରଣ କଣ। ଆମେ ଟୋଟାଲି ଆମର ଭୋଟ ବର୍ଜନ କରିବୁ। ମା ମାଉସୀ ମାନେ 10,000 ଦିଦି ଏକାଠି ହବୁ। ଧର୍ମେନ୍ଦ୍ର ପ୍ରଧାନ ଜାଣିବେ ମଇଦାନ ଉପରେ ନାରୀ ମାନଙ୍କର ଇଜ୍ଜତ କଣ।
କୋଉଠି କୋଉଠିକି ଯିବେ?
ଆମେ ଯେଉଁ ସମ୍ବଲପୁର ଯିବୁ, ଦେବଗଡ଼ ବି ଯିବୁ, ଯୋଉ ଯୋଉ ସ୍ଥାନକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟୋଟାଲି ଆମ ଟାର୍ଗେଟ ଧର୍ମେନ୍ଦ୍ର ପ୍ରଧାନ। ସବୁ ଦିଦି ମାନେ ଏକାଠି ହବୁ, ତାଙ୍କୁ ଆମର ଔକାତ ଦେଖେଇବୁ ନାରୀ ସଶକ୍ତିକରଣ କଣ, ଚୁଡ଼ା ଛତୁଆ ଅଛି କି ନାରୀ ମାନଙ୍କର ଇଜ୍ଜତ ପାଇଁ ଆମେ କଣ କରିପାରୁ।
ନିଶ୍ଚିତ ଭାବରେ ଆପଣମାନଙ୍କର ବି ସେଇ କ୍ଷୋଭ ଥିବ ଯେ ସେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଲଢୁଛନ୍ତି, କିନ୍ତୁ ଆପଣଙ୍କ କଥା ବର୍ତ୍ତମାନ ବୁଝୁନାହାନ୍ତି।
ନାଇଁ, ଆମ କଥା ବୁଝୁନାହାନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଭାରତ ସରକାର ଉଜ୍ବଳା ଯୋଜନା ବାହାର କଲେ, ଦିଦିମାନେ ବାହାରିଲେ, କିନ୍ତୁ ଘରେ ଘରେ ଯାଇ ଦିଦିମାନେ ଉଜ୍ବଳା ଗ୍ୟାସ ଯୋଗାଇ ଦେଲେ। ଆଜି ପର୍ଯ୍ୟନ୍ତ ବି ଦିଦି ଏବେ ବି ନୂଆ ଗ୍ୟାସ ଦିଦିମାନେ ବି ଯୋଗେଇଛନ୍ତି, କିନ୍ତୁ ଦିଦି ଅଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କେନ୍ଦ୍ର ସରକାର ଆମର ମୋଦି ସରକାର ପାଖରେ କଥା ପଡୁନି। ସିଏ କିନ୍ତୁ ଯୋଜନା ପରେ ଯୋଜନା ବାହାର କରୁଛନ୍ତି, 2 କୋଟି, 7 କୋଟି, 5 କୋଟି, 8 କୋଟି, ଏମିତିକି 10 କୋଟି ଯୋଜନା ଲୋକମାନେ ପାଇସାରିଲେଣି, କିନ୍ତୁ ଦିଦିଙ୍କୁ କେହି ବାସି ପାଣିରେ ପଚାରୁନାହାନ୍ତି। ତେଣୁକରି ଆମେ ସିଦ୍ଧାନ୍ତ କରିଛୁ ସମ୍ବଲପୁର ଯିବୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗାଯୋଗ କରି ତାଙ୍କର ଯୋଉ ଇଲେକ୍ସନରେ ଠିଆ ହେଇଛନ୍ତି ଆମେ ତାଙ୍କୁ ହଟେଇବୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ କ୍ଷୋଭ ରହୁଛି ଯେ ଆପଣମାନଙ୍କର ମଧ୍ୟ ସେଇ କ୍ଷୋଭ ରହୁଛି ଯେ ଏବେ ଚିହ୍ନି ପାରୁନାହାନ୍ତି ଦିଦିମାନଙ୍କୁ।
ନମସ୍କାର ଭାଇ, ମୁଁ ରୁକ୍ମଣୀ ନାଥ ଶର୍ମା। ଭାଇ, 2018 ମସିହାରେ ଏଇଟା ବାହାର କଲେ, ଆମକୁ ଏମିତି ରାଜରାସ୍ତାରେ ଆଣିକି ପଛରୁ କିକ୍ ମାରିକି ପକେଇଦେବାର ଧର୍ମେନ୍ଦ୍ର ଭାଇଙ୍କର ତ କିଛି ଇଏ ନଥିଲା। ଏବେ ବି ମଧ୍ୟ ଆମେ ସମର୍ଥନ କରୁଛୁ ଭାଇ ବୋଲି, କିନ୍ତୁ ଭାଇର ମହତ୍ଵ ସେ ରଖିନାହାନ୍ତି। ଆମେ ରାକ୍ଷୀ, ଏଇ ଯୋଉ ରାକ୍ଷୀ ବନ୍ଧନ କଲା, ରାକ୍ଷୀ ବନ୍ଧନରେ ଆମେ ରାକ୍ଷୀ ବାନ୍ଧିବାକୁ ଯାଇଥିଲୁ, ଯେମିତି ସେ ଇଗ୍ନୋର କଲା ଭଳିଆ, ଯେମିତି ଚିହ୍ନି ନାହାନ୍ତି କାହାକୁ, ଜାଣିନାହାନ୍ତି ଭାଇ ଭଉଣୀକି କେମିତିଆ ସମ୍ପର୍କ। ଆପଣ କ'ଣ କଲେ? ରାଜରାସ୍ତାରେ ଆଣିକି ଆମକୁ ଫିଙ୍ଗିଦେଲେ କ'ଣ ପାଇଁ? ଆପଣଙ୍କର ଅଧିକାର କ'ଣ ଥିଲା? ଆମେ କ'ଣ ଆପଣଙ୍କର କ୍ଷତି କରିଥିଲୁ? ଆପଣ ଏଇ ସକାଶେ 25 ବର୍ଷ ହେଲାଣି ସମ୍ବିଧାନରେ ଆସିପାରୁନାହାନ୍ତି। ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ନାରୀ ଜାୟା, ଜନନୀ, ଭଗିନୀ ସବୁ ହେଇପାରେ, କିନ୍ତୁ ଆପଣ ସମ୍ମାନ ଦେବା, ନାରୀକୁ ଥରେ ସମ୍ମାନ ଦିଅନ୍ତୁ, ଆପଣ ସମ୍ମାନ ପାଇବେ। କିନ୍ତୁ ବିନା ନାରୀକି ସମ୍ମାନ ନଦେଲା ପର୍ଯ୍ୟନ୍ତ ଆପଣ କେବେ ବି ସମ୍ମାନ ପାଇବେନି। ନାରୀ ଶକ୍ତି ପ୍ରଚଣ୍ଡ ଶକ୍ତି। ଆପଣ ସେ
ମନ୍ତ୍ରୀ ଆପଣ ଯାଇଥିଲେ, କେତେ ଥର ଯାଇଛନ୍ତି, କଣ ସେ ବ୍ୟବହାର କେମିତି କରନ୍ତି?
ବିହେଭ ମାନେ ଏତେ ବ୍ୟାଡ ବିହେଭ ତାଙ୍କର, ମାନେ ଇଗୋ ମ୍ୟାନ୍। ମୁଁ କହୁଛି, ଆଜି ବି କହୁଛି, ଇଗୋ ମ୍ୟାନ୍ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଇଗୋ ମ୍ୟାନ୍। ପ୍ରକୃତ ଯଦି ତାଙ୍କ ଦେହରେ ପ୍ରକୃତରେ ବ୍ଲଡ ଥାନ୍ତା, ସେ ନାରୀମାନଙ୍କ କଥା ବୁଝନ୍ତେ। ଆଜି ଗୋଟେ ଏତେ ବଡ ସରକାର, ସିଏ ଆଜି ଏତେ ଯୋଉ ସମ୍ବିଧାନରେ ସେ ଯୋଉ ଧର୍ମେନ୍ଦ୍ର ପ୍ରଧାନ ବସିଛନ୍ତି, ସେ କାହା ପାଇଁ ବସିଛନ୍ତି? ଏ ଆମରି ମାନଙ୍କ ପାଇଁ। ଆମରି ମାନଙ୍କର ଗୋଟେ ଗୋଟେ ଭୋଟରେ ହିଁ ସେ ଇଏ ହଉଛନ୍ତି, ସିଲେକ୍ସନ ହଉଛନ୍ତି। ସେ ଗୋଟେ ନିଜ ମନେ ମନେ ହେଇଯାଉଛନ୍ତି। ସେ ଏଇ ଯୋଉ କାମଟା କରିଛନ୍ତି ପୁରା ନିନ୍ଦନୀୟ କାମ।
ତେବେ ଏବେ ଆପଣମାନଙ୍କର କଣ ନିଷ୍ପତ୍ତି ହେଲା?
ଆମର ନିଷ୍ପତ୍ତି, ଆମେ ଯିବୁ, ଯାହା ଦରକାର ପଡେ ଆମେ ଲଢେଇ କରିବୁ। ଲଢେଇର ଶେଷ ସୀମା ପର୍ଯ୍ୟନ୍ତ ଆମେ ଲଢେଇ କରିବୁ। ତାପରେ ଯଦି ଆମର ଜୀବନ ଚାଲି ବି ଯାଏ।
ଧର୍ମେନ୍ଦ୍ର ପ୍ରଧାନ ଯୋଉ ନିର୍ବାଚନରେ ଠିଆ ହେଇଛନ୍ତି, ସେ ଯଦି ଆସିବେ ଆପଣଙ୍କର ଦାବି ପୂରଣ କରିଦେବେ କି?
ଯଦି ସେ ଭୋଟରେ ଆସିବେ ତାହେଲେ ଆମ ଦାବି ପୂରଣ, ଯଦି ନ ଆସିବେ ତାହେଲେ ଆମର କରିବେନି ଦାବି ପୂରଣ। ଆମେ ଭୋଟ ବର୍ଜନ କରିବୁ ଯଦି।
କଣ କହିବେ, ଆପଣଙ୍କର କଣ ନିଷ୍ପତ୍ତି ହେଲା ଆଜି?
ଧର୍ମେନ୍ଦ୍ର ପ୍ରଧାନ ତ କିଛି କରିପାରିବେନି। ସେ ନାରୀମାନଙ୍କୁ ଆଗକୁ ବଢ଼େଇଲେ, ଉଜ୍ବଳା ଦିଦି କଲେ, କିନ୍ତୁ କିଛି କରିପାରିବେ ନାହିଁ ବୋଲିକି। ଆଉ ତ ଆପଣମାନେ ଯୋଉ କହୁଛନ୍ତି ଭୋଟରେ ଜିତିଲେ କିଛି କରିବେ, ସେ ତ ଏଇକ୍ଷଣିକା ଜିତି ନାହାନ୍ତି, କିଛି କରିପାରୁନାହାନ୍ତି। ଭୋଟ ଜିତିଲେ କରିବେ କ'ଣ?
ନିଶ୍ଚିତ ଭାବରେ ତାଙ୍କର ଯୋଉ ନିଷ୍ପତ୍ତି ଥିଲା ଯେ ଆପଣମାନଙ୍କୁ ଡାକିଥିଲେ, ଆଲୋଚନା ମଧ୍ୟ କରୁଥିଲେ, ତାପରେ କଣ ହେଲା?
ସିଏ ଯେତେବେଳେ ଆମକୁ ଡାକିଲେ ଆଲୋଚନା କରିବା ପାଇଁ, କହିଲେ କି ଆମେ ତମର ସବୁ ଯାହା ଦାବି ଅଛି ଆମେ ସବୁ ପୂରଣ କରିବୁ। ତାପରେ ଆମକୁ 7 ଦିନ, 5 ଦିନ ଏମିତି ସମୟ ଦେଲେ। ମନମୋହନ ଭାଇ କହିଲେ କି ଆମେ ତମକୁ ଦିଲ୍ଲୀ ନବୁ ଆଉ ସେଠି ପେଟ୍ରୋଲିୟମ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସହିତ ଦେଖା କରିବୁ, ଆମେ ସେଇଠୁ ତମର କାର୍ଯ୍ୟ କରିକିରି ଆଣିବୁ। ତାପରେ ସେ ଗଡ଼େଇ ଦେଲେ। ତାପରେ ଆମର ଧାରଣା ଦେଲେ। ତାପରେ ଭାଇ ଭଉଣୀମାନଙ୍କୁ ବହୁତ ନିର୍ଯାତନା ଦେଲେ, ମାଡ଼ଗୋଳ ପିଟାପିଟି ଚାଲିଲା, ମାନେ ନୃଶଂସ ବ୍ୟବହାର ବି କଲେ। ତାପରେ ଆମେ ସେଠୁ ଯେତେବେଳେ ତାଙ୍କୁ ଯେତେ ଅନୁରୋଧ କଲା ସତ୍ତ୍ୱେ ବି ହେଲାନି। ହେଲା, କହିଲେ କି ଏଇଖିଣା ଆଉ ଉଜ୍ଜଳା ନାହିଁ, ଚୁଡ଼ା ଛତୁଆ ଚାଲିବ।
ମୋଦି ଗ୍ୟାରେଣ୍ଟି କଣ, ଆପଣ ଏଥିରେ ଭରସା କରୁଛନ୍ତି?
ନାଇଁ, ମୋଦି ଗ୍ୟାରେଣ୍ଟି କ'ଣ? ଉଜ୍ଜଳା ଗ୍ୟାରେଣ୍ଟି ତ ନାହିଁ ନା। ଉଜ୍ଜଳା ଚାଲିଛି କାମ, କିନ୍ତୁ ଉଜ୍ଜଳା ଦିଦିଙ୍କର ଡଷ୍ଟବିନ୍ ଫୋପାଡ଼ି ଦେଲେ। ଉଜ୍ଜଳା କାମ।
ଆପଣଙ୍କୁ କେତେ ଭରସା ପାଉଛି?
ନାଇଁ, ମତେ ତ ବିଲକୁଲ ଭରସା ପାଉନି। ମୋ ଭଉଣୀମାନେ ଯେତିକି ଆସିଛନ୍ତି ତାଙ୍କୁ ବି ଭରସା ପାଉନି। ତାପରେ ମୋଦି ବହୁତ ଦିନରୁ ପ୍ରଥମେ ପ୍ରଥମେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ବହୁତ ଶ୍ରେୟ ନେଲେ। ପିଲାଦିନରୁ ତାଙ୍କର ଏମିତି ସ୍ୱପ୍ନ ଥିଲା, ସେମିତି ସ୍ୱପ୍ନ ଥିଲା, ମା କାନ୍ଦୁଥିଲା, ଭଉଣୀ କାନ୍ଦୁଥିଲା, ବହୁତ ଚିତ୍ର ବିଚିତ୍ର ରଙ୍ଗୀନ ଦୁନିଆକୁ ପୁରା ସଜେଇ ଦେଲେ। ତାକୁ ଦେଖିକି ଓଡ଼ିଶାବାସୀ କଣ ଭାରତବାସୀ ପୁରା ମନ୍ତ୍ରମୁଗ୍ଧ, ସାପ ଭଳିଆ ପଦ୍ମତଳା ଶୁଣିଲେ। ତାପରେ ମୋଦିଙ୍କର ଗ୍ୟାରେଣ୍ଟି ତ ସବୁ ଜଣା ପଡୁଛି। ଦେଖିଲା ବେଳକୁ ମା ଆଖିରୁ ଲୁହ ପୋଛିବା ପାଇଁ ଯୋଉ ସ୍ୱପ୍ନ
ଧର୍ମେନ୍ଦ୍ର ପ୍ରଧାନ ବି ଆସିକି ଆପଣଙ୍କୁ କୁହନ୍ତି, ଏବେ କଣ ହଉଛି?
ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଆସିକି ଜନତା ମଇଦାନରେ ଯେତେବେଳେ ଆମମାନଙ୍କୁ ଟ୍ରେନିଂ ଦେଲେ, ଘରୁ ବାହାର କରିକି ଆଣିଲେ, ଆଣିକି ତାପରେ ଆମକୁ ଇଲେକ୍ସନରେ ବି ଖଟେଇଛନ୍ତି 1500 ଟଙ୍କା ଦେଇକି। ଟୋଟାଲି ଦେଇଛନ୍ତି 1500 ଟଙ୍କା। ସେଥିରେ କୋଉ ଦିଦି ମାନେ ପାଇଛନ୍ତି, କୋଉ ଦିଦି ମାନେ ପାଇନାହାନ୍ତି।
ସେ 1500 ଟଙ୍କା ମାନେ 1500 ଟଙ୍କାରେ ଆମେ କୋଭିଡ ଟାଇମରେ ଘରେ ଘରେ ଗ୍ୟାସ୍ ପହଞ୍ଚେଇବା ସହିତ ଇଲେକ୍ସନ ବି ଲଢିଛୁ। ତାପରେ ଧର୍ମେନ୍ଦ୍ର ପ୍ରଧାନ
ଏବେ ତାଙ୍କ ପାଇଁ ଲଢିବେ?
ଏବେ ତାଙ୍କ ପାଇଁ, ଏବେ ତାଙ୍କୁ ହରେଇବାରେ ଆମର ଲକ୍ଷ୍ୟ। କାରଣ ଯିଏ ଉଜ୍ଜଲା ମ୍ୟାନ୍ ଥିଲେ, ଯଦି ଉଜାଲା ଭଉଣୀ ମାନଙ୍କର ତାଙ୍କ ଝିଅ ସହିତ ଫେସବୁକରେ, ଇନଷ୍ଟାରେ ବହୁତ ଫଟୋ ଦଉଛନ୍ତି, ସିଏ ସେମିତି ଝିଅ ପ୍ରେମୀ, ଭଉଣୀ ପ୍ରେମୀ, ମା ପ୍ରେମୀ। କିନ୍ତୁ ଏ ଭଉଣୀ ମାନେ କଣ ସାବତ ଭଉଣୀ ଆଜି ହେଇଗଲେ? ଆମେ କଣ ସବୁ ସାବତ ଭଉଣୀ ହେଇଗଲୁ?
ଏବେ ଯିବେ ଆପଣ?
ସମ୍ବଲପୁର ଯିମୁ, ଦେବଗଡ଼ ଯିମୁ, ଅନୁଗୁଳ ଯିମୁ, ଯୋଉଠିକି ଆସିବେ ସେଠି ଆମେ ବିରୋଧ କରିମୁ, ତାଙ୍କ ଘର ଆଗରେ ବିରୋଧ କରିମୁ। ତାଙ୍କ ଇଲେକ୍ସନରେ ହରେଇବା ହଉଛି କେବଳ ଗୋଟିଏ ଲକ୍ଷ୍ୟ।
କଣ କହିବେ ଲୋକଙ୍କୁ, କଣ କହିବେ?
ଯଦି ତା ପୂର୍ବରୁ ସେ ସାବଧାନ ହେଇକି ଆମର କାମଟାକୁ କରିଦିଅନ୍ତି, କିଛି ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ହୁଏତ ସିଏ ଜିତି ପାରନ୍ତି। ନହେଲେ ଭଗବାନ ତ କଣ ଦଣ୍ଡ ଦେବେ ଦେବେନି, ଏଇ ଯୋଉ 10-12 ହଜାର ମହିଳାଙ୍କର ଆଖି ଲୁହରେ କଦାପି ଧର୍ମେନ୍ଦ୍ର ପ୍ରଧାନ ଜିତି ପାରିବେନି, ପାରିବେନି, ପାରିବେନି।
ସମସ୍ତେ ଯିବେ?
ଆମେ ସମସ୍ତେ ଯିବୁ।
ଏଥର ଓଡ଼ିଶାର 12,000 ଉଜାଲା ଦିଦି ଦୁର୍ଗା ରୂପ ଧାରଣ କରିବେ। ଆମର ଦାବି ଯଦି ନ ପୂରଣ କରନ୍ତି ଧର୍ମେନ୍ଦ୍ର ପ୍ରଧାନ ଭାଇ, ତାହେଲେ ଏଥର ଉଜାଲା ଦିଦି ଆମର ଦୁର୍ଗା ରୂପ ଧାରଣ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଉଜାଲା ଦିଦିମାନେ ସେମାନେ ଧାରଣା ଦେବେ ଏବଂ ଯାଇକି ବିରୋଧ କରିବେ ଯେ ବିଶେଷ କରି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେଇଛନ୍ତି, ସେଠି ଯାଇକି ସେମାନେ ପ୍ରଚାର କରିବେ। ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼ରେ ତାଙ୍କ ବିରୋଧରେ ପ୍ରଚାର କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। କାରଣ ମହିଳାମାନଙ୍କୁ ବିଜେପି ପାର୍ଟି ଅଫିସ ସମ୍ମୁଖରେ ମଧ୍ୟ ସେଠି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରାଗଲା, ସେଠି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ସ୍ୱୟଂ କେନ୍ଦ୍ରମନ୍ତ୍ରୀ ନିଜେ ତାଙ୍କୁ ମଧ୍ୟ କଟାକ୍ଷ କରିଥିବା ମହିଳାମାନେ ଅଭିଯୋଗ କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସେମାନେ ଶପଥ ପାଠ କରିଛନ୍ତି ତାଙ୍କ ସଂସଦୀୟ କ୍ଷେତ୍ରକୁ ଯାଇକି ତାଙ୍କ ବିରୋଧରେ ପ୍ରଚାର କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।